ସୁପ୍ରଭାତ ପିଲାମାନେ, SRP viewer YouTube ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ଇଂଲିଶ ବହି ପଲ୍ଲବୀର ବାଦଲ ଆଣ୍ଡ ମୋତି ଏହି ବିଷୟଟିକୁ ପଢ଼ିବା। ଏହି ବିଷୟଟିକୁ ପଢ଼ିବା, ବୁଝିବା, ଏହାର କଠିନ ଶବ୍ଦ ଓ ଅର୍ଥ ଜାଣିବା, ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବ। ତେବେ ଆସ, ଭିଡ଼ିଓଟିକୁ ଆରମ୍ଭ କରିବା। ଚାପ୍ଟର 2। ଏହି ଚାପ୍ଟର 2ରେ ରହିଛି ବାଦଲ ଆଣ୍ଡ ମୋତି, ବାଦଲ ଏବଂ ମୋତି। Pre reading. Look at the animals in the picture. Picture ବା ଛବିରେ ଥିବା ଆନିମଲ୍ସ ମାନଙ୍କୁ ଦେଖ। ଆନିମଲ୍ସ ମାନେ ପ୍ରାଣୀମାନେ। ପ୍ରାଣୀମାନଙ୍କୁ ଦେଖ। Tick the ones that we can keep as pets. ଆମେ ଯାହାକୁ ପୋଷା ଭାବରେ ଘରେ ରଖିପାରିବା, ସେହି ପ୍ରାଣୀଙ୍କ ଉପରେ ଠିକ୍ ଚିହ୍ନ ଦିଅ। ପେଟ୍ସ ମାନେ ପୋଷା। ତେଣୁ ପିଲାମାନେ, ଏହି ପିକ୍ଚରକୁ ଦେଖ। ପ୍ରଥମେ ରହିଛି ଡଗ୍। ଡଗ୍ ମାନେ କୁକୁର। ତାପରେ ଅଛି କାଓ। କାଓ ମାନେ ଗାଈ। ତାପରେ ଅଛି ଗୋଟ୍। ଗୋଟ୍ ମାନେ ଛେଳି। ତେଣୁ ଆମେ ଡଗ୍, କାଓ, ଗୋଟ୍ ଏଇ ତିନୋଟିକୁ ପେଟ୍ସ ଆନିମଲ୍ ଭାବରେ ରଖିପାରିବା ବା ପୋଷା ପ୍ରାଣୀ ରୂପରେ ଘରେ ରଖାଯାଇପାରିବ। ତେଣୁ ଏଇ ତିନୋଟି ପ୍ରାଣୀ ଉପରେ ଠିକ୍ ଚିହ୍ନ ଦେବା। ତାପରେ ଅଛି କ୍ୟାଟ୍। କ୍ୟାଟ୍ ମାନେ ବିଲେଇ। ତେଣୁ ବିଲେଇ ହେଉଛି ଏକ ପେଟ୍ସ ଆନିମଲ୍, ପୋଷା ପ୍ରାଣୀ। ତାକୁ ଲୋକମାନେ ଘରେ ପୋଷା ଭାବରେ ରଖିଥାନ୍ତି। ତେଣୁ ଏହି ଚିତ୍ର ଉପରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଅଛି kangaroo, zebra, lion, leopard. Leopard ମାନେ ଚିତାବାଘ। ଏହି ଚାରୋଟି ଆନିମଲ୍ସ ହେଉଛନ୍ତି ୱାଇଲ୍ଡ ଆନିମଲ୍ସ। ୱାଇଲ୍ଡ ଆନିମଲ୍ସ ମାନେ ବନ୍ୟ ପ୍ରାଣୀ। ଏମାନେ ବଣରେ ରହିଥାନ୍ତି। ଏହି ପ୍ରାଣୀମାନଙ୍କୁ ଲୋକମାନେ ପୋଷା ଭାବରେ ରଖିନଥାନ୍ତି। ଶେଷରେ ଅଛି ହର୍ସ। ହର୍ସ ମାନେ ଘୋଡ଼ା। ଘୋଡ଼ାକୁ ଲୋକମାନେ ପୋଷା ପ୍ରାଣୀ ଭାବରେ ରଖିପାରିବେ। ତେଣୁ ଏହା ଉପରେ ଆମେ ଠିକ୍ ଚିହ୍ନ ଦେବା। ଏଥର ଆସ, ପାଠଟିକୁ ପଢ଼ିବା। While reading. Pet animals help us in many ways. ପୋଷା ପ୍ରାଣୀମାନେ ଆମକୁ ବିଭିନ୍ନ ଉପାୟରେ ସାହାଯ୍ୟ କରନ୍ତି। ପେଟ୍ ମାନେ ପୋଷା, ଆନିମଲ୍ସ ମାନେ ପ୍ରାଣୀମାନେ, ହେଲ୍ପ ଅସ୍ ମାନେ ଆମକୁ ସାହାଯ୍ୟ କରନ୍ତି, ମେନି ୱେଜ୍ ମାନେ ବିଭିନ୍ନ ଭାବରେ ବା ବିଭିନ୍ନ ପ୍ରକାରରେ। ତେଣୁ ପୋଷା ପ୍ରାଣୀମାନେ ଆମକୁ ବିଭିନ୍ନ ଉପାୟରେ ବା ବିଭିନ୍ନ ଭାବରେ ଆମକୁ ସାହାଯ୍ୟ କରନ୍ତି। Let us read the lesson Badal and Moti. ଆସ, ବାଦଲ ଏବଂ ମୋତି ପାଠଟିକୁ ପଢ଼ିବା। ଲେସନ୍ ମାନେ ପାଠ। ଆଣ୍ଡ ନୋ, ଏବଂ ଜାଣିବା। KNOW, know ମାନେ ଜାଣିବା। ଏବଂ ଜାଣିବା how the pet helps its master. କିପରି ପୋଷା ପ୍ରାଣୀ ତାର ମାଲିକକୁ ସାହାଯ୍ୟ କରେ। ମାଷ୍ଟର ମାନେ ମାଲିକ। The text. There was a boy called Badal. Badal ନାମରେ ଗୋଟିଏ ପିଲା ଥିଲା। ୱାଜ୍ ଏ ବୟ, ପିଲାଟିଏ ଥିଲା। He lived with his mother in a village. Lived ମାନେ ରହୁଥିଲା ବା ବାସ କରୁଥିଲା। ହି ଲିଭ୍ଡ, ସେ ରହୁଥିଲା। କିଏ ରହୁଥିଲା ପିଲାମାନେ? ବାଦଲ ରହୁଥିଲା। କାହା ସହିତ ରହୁଥିଲା? ୱିଥ୍ his ମଦର, ତା ମା ସହିତ ରହୁଥିଲା। ଇନ୍ ଏ ଭିଲେଜ, ଗୋଟିଏ ଭିଲେଜ ବା ଗାଁରେ ରହୁଥିଲା। ଭିଲେଜ ମାନେ ଗାଁ। And they were very happy. ଏବଂ ସେମାନେ ବହୁତ ଖୁସି ଥିଲେ। ହାପି ମାନେ ଖୁସି। One evening, when Badal was returning from school, he saw a puppy shivering in the cold. One evening, evening ମାନେ ସନ୍ଧ୍ୟାବେଳ।
ୱାନ୍ ଇଭିନିଂ, ଦିନେ ସନ୍ଧ୍ୟାରେ, when ମାନେ ଯେତେବେଳେ, ବାଦଲ ୱାଜ୍ ରିଟର୍ଣ୍ଣିଂ, ବାଦଲ ଫେରୁଥିଲା। କେଉଁଠାରୁ ଫେରୁଥିଲା? ଫ୍ରମ୍ ସ୍କୁଲ, ସ୍କୁଲରୁ ଫେରୁଥିଲା। ଦିନେ ସନ୍ଧ୍ୟାରେ ଯେତେବେଳେ ବାଦଲ ସ୍କୁଲରୁ ଫେରୁଥିଲା, ୱାଜ୍ ରିଟର୍ଣ୍ଣିଂ ମାନେ ଫେରୁଥିଲା। ଦିନେ ସନ୍ଧ୍ୟାରେ ଯେତେବେଳେ ବାଦଲ ସ୍କୁଲରୁ ଫେରୁଥିଲା, ହି ସ, ସ ମାନେ ଦେଖିଲା। କାହାକୁ ଦେଖିଲା? ଏ ପପି। ପପି ମାନେ କୁକୁର ଛୁଆ। ବାଦଲ ଗୋଟିଏ କୁକୁର ଛୁଆକୁ ଦେଖିଲା। Shivering in the cold. Shivering ମାନେ ଥରିବା, ଇନ୍ the cold, cold ମାନେ ଥଣ୍ଡା। ସେହି କୁକୁର ଛୁଆଟି ଥଣ୍ଡାରେ ଥରୁଥିଲା। ତାକୁ ଜୋରେ ଶୀତ ହେଉଥିଲା, ସେ ଥରୁଥିଲା। Badal brought him home. ବାଦଲ ତାକୁ ଘରକୁ ଆଣିଲା। ହୋମ୍ ମାନେ ଘର, ବ୍ରଟ୍ ମାନେ ଆଣିଲା। "Can this puppy stay with us, Ma?" ମା, ଏହି କୁକୁର ଛୁଆଟି ଆମ ସହିତ ରହିପାରିବ କି? ଷ୍ଟେ ମାନେ ରହିବା। ଆସ୍କଡ ବାଦଲ, ବାଦଲ ପଚାରିଲା। ଆସ୍କଡ ମାନେ ପଚାରିଲା। "ୟେସ୍ ବେଟା", ହଁ ପୁଅ, "but only if you promise", କିନ୍ତୁ ତୁମେ ଯଦି ଗୋଟିଏ ପ୍ରତିଜ୍ଞା କରିବ, "to take care of the puppy", ଯଦି ତୁମେ କୁକୁର ଛୁଆଟିର ଯତ୍ନ ନେବା ପାଇଁ ପ୍ରତିଜ୍ଞା କରିବ, ତେବେ କୁକୁର ଛୁଆଟି ରହିପାରିବ, said his mother with a smile. ତାର ମା ଟିକେ ହସି ଏକଥା କହିଲେ। Badal and his mother named the puppy Moti. ବାଦଲ ଏବଂ ତାର ମା କୁକୁର ଛୁଆଟିର ନାମ ରଖିଲେ ମୋତି। ନେମ୍ଡ ମାନେ ନାମ ରଖିଲେ ବା ନାମ ଦେଲେ। As days went by, ଦିନ ବିତି ଚାଲିଲା, Moti grew up, ମୋତି ବଡ଼ ହୋଇଗଲା, and loved Badal, ଏବଂ ବାଦଲକୁ ସେ ଭଲ ପାଉଥିଲା। They became best friends. ସେମାନେ ଭଲ ସାଙ୍ଗ ହୋଇଗଲେ। They ate and played together. ସେମାନେ ଏକାଠି ଖାଉଥିଲେ ଏବଂ ଏକାଠି ଖେଳୁଥିଲେ। ଏଟ୍ ମାନେ ଖାଉଥିଲେ, ପ୍ଲେଡ୍ ମାନେ ଖେଳୁଥିଲେ, ଟୁଗେଦର ମାନେ ଏକାଠି। Moti followed Badal wherever he went. ବାଦଲ ଯେଉଁଆଡ଼େ ଯାଉଥିଲା, ମୋତି ତାକୁ ଅନୁସରଣ କରୁଥିଲା ବା ପଛେ ପଛେ ଯାଉଥିଲା। ଫଲୋଡ୍ ମାନେ ଅନୁସରଣ କରୁଥିଲା ବା ପଛେ ପଛେ ଯାଉଥିଲା। ହ୍ୱେର୍ ଏଭର ମାନେ ଯେକୌଣସି ସ୍ଥାନ। ତେଣୁ ବାଦଲ ଯେକୌଣସି ସ୍ଥାନକୁ ଗଲେ ମୋତି ତାର ପଛେ ପଛେ ଯାଉଥିଲା। They played their favourite games together. ସେମାନେ ସେମାନଙ୍କର ପ୍ରିୟ ଖେଳ ଏକାଠି ଖେଳୁଥିଲେ। ଫେଭରେଟ୍ ମାନେ ପ୍ରିୟ, ଗେମ୍ସ ମାନେ ଖେଳ। One rainy day, rainy day ମାନେ ବର୍ଷା ଦିନ। ୱାନ୍ ରେନି ଡେ ମାନେ ଏକ ବର୍ଷା ଦିନରେ, while Badal was on his way home from school, ବାଦଲ ଯେତେବେଳେ ବିଦ୍ୟାଳୟରୁ ଘରକୁ ଫେରୁଥିଲା, he slipped on the muddy lane. Slipped ମାନେ ପାଦ ଖସି ପଡ଼ିଗଲା। ହି ସ୍ଲିପ୍ଡ, ସେ ପାଦ ଖସି ପଡ଼ିଗଲା। On the muddy lane, muddy ମାନେ କାଦୁଆ, ଲେନ୍ ମାନେ ସରୁ ରାସ୍ତା ବା ଗଳି ରାସ୍ତା। ବିଦ୍ୟାଳୟରୁ ଘରକୁ ଫେରୁଥିବା ବାଟରେ ବାଦଲର ସେଇ କାଦୁଅ ରାସ୍ତାରେ ଗୋଡ଼ ଖସିଗଲା ଏବଂ ସେ ପଡ଼ିଗଲା। And fell into a deep pit. ତା ପାଦ ଖସିଯିବାରୁ ସେ ଗୋଟିଏ ଗଭୀର ଗାତରେ ପଡ଼ିଗଲା। ଡିପ୍ ମାନେ ଗଭୀର, ପିଟ୍ ମାନେ ଗାତ ବା ଖାତ। He Tried hard. ସେ ବହୁତ ଚେଷ୍ଟା କଲା। But could not come out of the pit. କିନ୍ତୁ ସେ ସେଇ ଖାତ ଭିତରୁ ବାହାରକୁ ଆସିପାରିଲା ନାହିଁ। Badal's mother was worried. ବାଦଲର ମା ବ୍ୟସ୍ତ ହୋଇ ପଡ଼ିଲେ। When he did not come home in time. ବାଦଲ ଯେତେବେଳେ ଠିକ୍ ସମୟରେ ଘରକୁ ଫେରିଲା ନାହିଁ, ବାଦଲର ମା ବ୍ୟସ୍ତ ହୋଇ ପଡ଼ିଲେ। ୱରିଡ୍ ମାନେ ବ୍ୟସ୍ତ ହୋଇ ପଡ଼ିଲେ। ଇନ୍ ଟାଇମ୍ ମାନେ ଠିକ୍ ସମୟରେ। Moti too was waiting at the gate. ମୋତି ମଧ୍ୟ ଗେଟ୍ରେ ଅପେକ୍ଷା କରି ରହିଥିଲା। Badal's mother gathered the neighbours to help search for him. ବାଦଲର ମା ସାଇ ପଡ଼ୋଶୀଙ୍କୁ ବାଦଲକୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ଏକତ୍ରିତ କଲେ। ଗ୍ୟାଦର୍ଡ ମାନେ ଏକତ୍ରିତ କଲେ। ନେବର୍ସ ମାନେ ସାଇ ପଡ଼ୋଶୀ। Moti too accompanied them. ମୋତି ମଧ୍ୟ ସେମାନଙ୍କ ସହିତ ଗଲା। ଆକମ୍ପାନିଡ୍ ମାନେ ସାଥିରେ ଗଲା। ସର୍ଚ୍ଚ ମାନେ ଖୋଜିବା। Moti caught Badal's scent. ମୋତି ବାଦଲର ଗନ୍ଧ ବାରିପାରିଲା। ସେଣ୍ଟ ମାନେ ଗନ୍ଧ, କଟ୍ ମାନେ ବାରିପାରିଲା। He followed the scent and went near the pit. ସେ ସେଇ ଗନ୍ଧକୁ ବାରି ଖାତ ପାଖରେ ପହଞ୍ଚିଗଲା। And started barking. ଏବଂ ଭୁକିବା ଆରମ୍ଭ କରିଦେଲା। This alerted the neighbours. ଏହା ପଡ଼ୋଶୀମାନଙ୍କୁ ସତର୍କ କରାଇଦେଲା। Who were searching for Badal. ଯେଉଁମାନେ ବାଦଲକୁ ଖୋଜୁଥିଲେ। ବାର୍କିଂ ମାନେ ଭୁକିବା, ଷ୍ଟାର୍ଟେଡ୍ ମାନେ ଆରମ୍ଭ କଲା, ଆଲର୍ଟେଡ୍ ମାନେ ସତର୍କ କରାଇ ଦେଲା। ଆଲର୍ଟ ମାନେ ସତର୍କ କରିବା। ପିଲାମାନେ, ତୁମେମାନେ ଜାଣିଛ କି କେତେ ଗୁଡ଼ିଏ ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ଘ୍ରାଣ ଶକ୍ତି ସବୁଠାରୁ ଅଧିକ ଥାଏ? ସେମାନଙ୍କ ଭିତରୁ କୁକୁର ଅନ୍ୟତମ। କୁକୁର ମଧ୍ୟ ତାର ଆଘ୍ରାଣ ବଳରେ ସେ ଜାଣିପାରେ। ବିଶେଷ ଭାବରେ ଯେକୌଣସି ଘଟଣା ବହୁତ ଦିନର ହେଲେ ବି ସେ ଶୁଙ୍ଘିକି ଜାଣିପାରେ। ସେହିପରି ମୋତି ମଧ୍ୟ ବାଦଲର ଗନ୍ଧକୁ ବାରିପାରିଲା ଏବଂ ସେହି ଗନ୍ଧ କେଉଁ ଦିଗରୁ ଆସୁଛି ପଛେ ପଛେ ଯାଇ ସେଇ ଖାତ ପାଖରେ ପହଞ୍ଚିଗଲା ଏବଂ ବାଦଲକୁ ସେ ଦେଖିପାରିଲା। ତାପରେ ସେ ଭୁକିବା ଆରମ୍ଭ କରିଦେଲା। ଏହାଦ୍ୱାରା ଯେଉଁ ପଡ଼ୋଶୀମାନେ ବାଦଲକୁ ଖୋଜୁଥିଲେ, ସେମାନେ ସତର୍କ ହୋଇଗଲେ ଏବଂ ସେଠାକୁ ଚାଲି ଆସିଲେ। They used a rope to pull Badal out of the pit. ସେମାନେ ବାଦଲକୁ ସେଇ ଖାତରୁ ବାହାରକୁ ଆଣିବା ପାଇଁ ଗୋଟିଏ ଦଉଡ଼ି ବ୍ୟବହାର କଲେ। ୟୁଜ୍ଡ ମାନେ ବ୍ୟବହାର କଲେ, ରୋପ୍ ମାନେ ଦଉଡ଼ି, ପୁଲ୍ ମାନେ ଟାଣିବା। Everyone was relieved. Everyone ମାନେ ସମସ୍ତେ, ରିଲିଭ୍ଡ ମାନେ ଆଶ୍ୱସ୍ତି ଅନୁଭବ କଲେ। Badal hugged and thanked Moti. ବାଦଲ ମୋତିକୁ କୁଣ୍ଢେଇ ପକାଇଲା ଏବଂ ତାକୁ ଧନ୍ୟବାଦ ଜଣାଇଲା। ହଗ୍ଡ ମାନେ କୁଣ୍ଢାଇ ପକାଇଲା, ଥ୍ୟାଙ୍କଡ ମାନେ ଧନ୍ୟବାଦ ଜଣାଇଲା। ପିଲାମାନେ, ତୁମେମାନେ ତ ବାଦଲ ଏବଂ ମୋତି ଏହି ଷ୍ଟୋରିଟିକୁ ଶୁଣିଲ। ଏଥିରୁ ତୁମେମାନେ ଜାଣିଲ ଯେ ପୋଷା ପ୍ରାଣୀ କିପରି ତାର ମାଲିକକୁ ସାହାଯ୍ୟ କଲା, ମୋତି କିପରି ବାଦଲକୁ ସାହାଯ୍ୟ କଲା। ସେମିତି ଆମ ଘରମାନଙ୍କରେ ମଧ୍ୟ ପୋଷା ପ୍ରାଣୀମାନେ ଆମକୁ ସାହାଯ୍ୟ କରିଥାନ୍ତି। ଏହା ତୁମେମାନେ ନିଶ୍ଚୟ ଜାଣିଥିବ। ପିଲାଏ, ବିଷୟଟିକୁ ତ ତୁମେମାନେ ବୁଝିଲ। ଏଥର ଆସ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Answer the following questions.
ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। 1 ନମ୍ବର ପ୍ରଶ୍ନ, Who are there in the story? ଗପରେ କେଉଁମାନେ ଅଛନ୍ତି? ଏହାର ଉତ୍ତର ହେଉଛି, In the story, the characters are Badal, his mother, his pet dog Moti and the neighbours. ଏହି ଷ୍ଟୋରିରେ ବାଦଲ, ବାଦଲର ମା, ତାର ପୋଷା କୁକୁର ମୋତି ଏବଂ ପଡ଼ୋଶୀମାନେ ଅଛନ୍ତି। 2 ନମ୍ବର ପ୍ରଶ୍ନ, What did Badal see when he was returning from school? ବାଦଲ ଯେତେବେଳେ ସ୍କୁଲରୁ ଘରକୁ ଫେରୁଥିଲା, ସେତେବେଳେ ସେ କ'ଣ ଦେଖିଲା? ଏହାର ଉତ୍ତର ଲେଖିବା, When Badal was returning from school, he saw a puppy shivering in the cold. ବାଦଲ ଯେତେବେଳେ ବିଦ୍ୟାଳୟରୁ ଘରକୁ ଫେରୁଥିଲା, ସେ ଗୋଟିଏ ଶୀତରେ ଥରୁଥିବା କୁକୁର ଛୁଆକୁ ଦେଖିଲା। 3 ନମ୍ବର ପ୍ରଶ୍ନ, What was the puppy's name? କୁକୁର ଛୁଆଟିର ନାମ କ'ଣ ଥିଲା? ଏହାର ଉତ୍ତର ଲେଖିବା, The puppy's name was Moti. କୁକୁର ଛୁଆଟିର ନାମ ଥିଲା ମୋତି। 4 ନମ୍ବର ପ୍ରଶ୍ନ, Where did Badal fall? ବାଦଲ କେଉଁଠାରେ ପଡ଼ିଗଲା? ଏହାର ଉତ୍ତର ଲେଖିବା, Badal fell into a deep pit on his way home. ବାଦଲ ଘରକୁ ଫେରୁଥିବା ରାସ୍ତାରେ ଗୋଟିଏ ଗଭୀର ଖାତରେ ପଡ଼ିଗଲା। 5 ନମ୍ବର ପ୍ରଶ୍ନ, Why was Badal's mother worried? ବାଦଲର ମା କାହିଁକି ବ୍ୟସ୍ତ ହୋଇ ପଡ଼ିଥିଲେ? ଏହାର ଉତ୍ତର ଲେଖିବା, Badal's mother was worried because Badal did not return home in time. ବାଦଲର ମା ବ୍ୟସ୍ତ ହୋଇ ପଡ଼ିଥିଲେ କାରଣ ବାଦଲ ଠିକ୍ ସମୟରେ ଘରକୁ ଫେରିନଥିଲା। 6 ନମ୍ବର ପ୍ରଶ୍ନ, Who helped Badal's mother to search Badal? ବାଦଲକୁ ଖୋଜିବା ପାଇଁ ବାଦଲର ମାକୁ କିଏ ସାହାଯ୍ୟ କରିଥିଲେ? ଏହାର ଉତ୍ତର ଲେଖିବା, The neighbours helped Badal's mother to search Badal. ପଡ଼ୋଶୀମାନେ ବାଦଲକୁ ଖୋଜିବାରେ ବାଦଲର ମାକୁ ସାହାଯ୍ୟ କରିଥିଲେ। 7 ନମ୍ବର ପ୍ରଶ୍ନ, How did Moti find Badal? ମୋତି କିପରି ବାଦଲକୁ ପାଇଲା? ଏହାର ଉତ୍ତର ଲେଖିବା, Moti caught Badal's scent and followed the scent. Then he went near the pit and found Badal. ମୋତି ବାଦଲର ଗନ୍ଧ ବାରିପାରିଲା ଏବଂ ସେ ସେଇ ଗନ୍ଧକୁ ଅନୁସରଣ କଲା। ତାପରେ ସେ ଗାତ ପାଖକୁ ପହଞ୍ଚିଗଲା ଏବଂ ସେଠାରେ ସେ ବାଦଲକୁ ପାଇଲା। ତାପରେ ଅଛି ପୋଷ୍ଟ ରିଡ଼ିଂ। ଏହି ପୋଷ୍ଟ ରିଡ଼ିଂରେ ଅଛି ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବା ଏହାକୁ ସର୍ଟ ଫର୍ମରେ କୁହାଯାଉଛି VMDT, ଦୃଶ୍ୟ ସ୍ମରଣ ଶକ୍ତିର ବିକାଶ। ଏହାର ଅର୍ଥ ପିଲାମାନେ କ'ଣ ବୁଝୁଛ? ଦୃଶ୍ୟ ସ୍ମରଣ ଶକ୍ତି, ଦୃଶ୍ୟ ମାନେ ଦେଖିବା। ଆମେ ଯେକୌଣସି ଜିନିଷ, ଯେକୌଣସି ଲେଖାକୁ ଆମେ ପ୍ରଥମେ ଦେଖିବା, ତାପରେ ସ୍ମରଣ କରିବା, ତାକୁ ମନେ ପକେଇବା ବା ମନେ ରଖିବା। ଦେଖିକି ଆମେ ମନେ ରଖିବା ଏବଂ ମନେ ରଖି ଆମେ ତାକୁ କହିବା। ଏହା ଏକ ସୁନ୍ଦର ଆକ୍ଟିଭିଟି। ଏହା କ୍ଲାସରୁମ୍ରେ ହେଇପାରିବ। ଦେଖିବା ଏଠାରେ କ'ଣ ସବୁ ସେଣ୍ଟେନ୍ସ ରହିଛି। Badal and his mother in a village. The puppy was named Moti. Badal in a pit. Moti saved Badal. ତେଣୁ ଏହାକୁ ସବୁ କଳାପଟାରେ ଲେଖା ହେବ, ବ୍ଲାକ୍ ବୋର୍ଡ଼ରେ ଲେଖା ହେବ। ତାପରେ ତୁମେମାନେ ଏହାକୁ ଭଲ ଭାବରେ ଦେଖିବ, ପଢ଼ିବ, ତାକୁ ଦେଖିବ ଭଲ ଭାବରେ। ଦୃଶ୍ୟ ଜାଣିପାରିଲ? ଦୃଶ୍ୟ ସ୍ମରଣ ଶକ୍ତି। ତୁମେ ଦେଖିକି ଏହାକୁ ମନେ ରଖିବ। ତାପରେ ଯଦି ତୁମକୁ କୁହାଯିବ ଆଖି ବନ୍ଦ କରି ଦର୍ଶାଇବା ପାଇଁ, ଯଦି ତୁମକୁ ପଚରାଗଲା "ବାଦଲ ଇନ୍ ଏ ପିଟ୍", ଏହା କେଉଁଠି ଲେଖା ହେଇଛି, ଆଖି ବନ୍ଦ କରି କୁହ। ତୁମେ ପ୍ରଥମେ ସବୁ ବାକ୍ୟ ଗୁଡ଼ିକୁ ଦେଖିବ, ଆଖି ବନ୍ଦ କରିବ, ତାପରେ ତମେ ଏହାକୁ ଦର୍ଶାଇବ। ତେଣୁ ଯାହାକୁ ଯାହା ପଚରାଯିବ, ସେ ଆଖି ବନ୍ଦ କରି ଦର୍ଶାଇବ। ଏହିପରି ଗୋଟେ ଆକ୍ଟିଭିଟି ହେଇପାରିବ। ଆଉ ଗୋଟେ ଆକ୍ଟିଭିଟି ହେଇପାରିବ, ଧାଡ଼ି ଗୁଡ଼ିକୁ ଭଲ ଭାବରେ ଦେଖ ଏବଂ ମନେ ରଖ। ତାପରେ ତୁମେମାନେ ଏହାକୁ ନ ଦେଖି କ୍ରମାନ୍ୱୟରେ ଗୋଟିକ ପରେ ଗୋଟିଏ କହି ଚାଲ। ଏହା ମଧ୍ୟ ଏକ ଆକ୍ଟିଭିଟି ହେଇପାରିବ। ଆଉ ଗୋଟେ ପ୍ରକାର ହେଇପାରିବ, ଧାଡ଼ି ଗୁଡ଼ିକୁ ତୁମେମାନେ ଦେଖିବ, ତାକୁ ମନେ ରଖିବ, ତାପରେ ତୁମେମାନେ ଏହାକୁ ନ ଦେଖି ଖାତାରେ ଲେଖିବ। Let us listen and speak. ଆସ ଶୁଣିବା ଏବଂ କହିବା। ଟିଚର ନିମ୍ନରେ ଥିବା ପଶୁପକ୍ଷୀଙ୍କର ନାମ କହିବେ ଏବଂ ତୁମେମାନେ ସେମାନଙ୍କର ସାଉଣ୍ଡ କହିବ। ଡଗ୍। ଡଗ୍ ମାନେ କୁକୁର। କୁକୁର କିପରି ଭୁକିଥାଏ? ଭୋ ଭୋ ଭୁକିଥାଏ। କାଉ। କାଉ ମାନେ ଗାଈ। ଗାଈ କିପରି ହମ୍ବାରଡ଼ି ଛାଡ଼େ? ଗାଈର ହମ୍ବାରଡ଼ିକୁ ମୋ ମୋ ବୋଲି କୁହାଯାଏ। କ୍ରୋ। କ୍ରୋ ମାନେ କାଉ। କାଉ କିପରି ରାବେ? କା କା ରାବେ। ତାପରେ ଅଛି କ୍ୟାଟ୍। କ୍ୟାଟ୍ ମାନେ ବିଲେଇ। ବିଲେଇ କିପରି ବୋବାଏ? ମିଆଉଁ ମିଆଉଁ। ତାପରେ ଅଛି କକ୍। କକ୍ ମାନେ ଗଞ୍ଜା, ଯାହାକୁ ଇଂଲିଶର ଗୋଟେ ୱାର୍ଡ଼ ଅଛି ରୋଷ୍ଟର। ତେବେ ଏହି ଗଞ୍ଜା କିପରି ବୋବାଏ? ତାର ବୋବେଇବାଟାକୁ ଇଂଲିଶରେ କୁହାଯାଉଛି cock a doodle doo, cock a doodle doo. ତାପରେ ପପି। ପପି ମାନେ କୁକୁର ଛୁଆ। ଛୁଆ କୁକୁରଟା କେମିତି ବୋବାଏ ପିଲାମାନେ? ସେ ତ ବଡ଼ କୁକୁର ପରି ଭୋ ଭୋ ଭୁକି ପାରିବ ନାହିଁ, ତେଣୁ ସେ କୁଁ କୁଁ ହେଇକି ବୋବେଇଥାଏ। ଟିକେ ଟିକେ ଭୁକିବା ଆରମ୍ଭ କରେ, ଶିଖିନଥାଏ। ତେଣୁ ପପିର ଭୁକିବାଟାକୁ କୁହାଯାଏ ୱିପ୍ ୟାପ୍। କ୍ୱେଶ୍ଚିନ୍ ନମ୍ବର 2ରେ ଅଛି ଗୋଟିଏ ରୋଲ୍ ପ୍ଲେ। ଦୁଇ ଜଣ ଏଠାରେ ଅଭିନୟ କରିଛନ୍ତି, ସୋଫିଆ ଏବଂ ପୂଜା। ତ ସେମାନଙ୍କର ରୋଲ୍ ପ୍ଲେଟା ଆସ ପଢ଼ିବା। ସୋଫିଆ କହୁଛି, "Hi Pooja, how are you?" ହାଏ ପୂଜା, ତୁମେ କିପରି ଅଛ? ତାପରେ ପୂଜା କହୁଛି, "I am fine, thank you." ମୁଁ ଭଲ ଅଛି, ଧନ୍ୟବାଦ ତୁମକୁ। ତାପରେ ସୋଫିଆ କହୁଛି, "Will you come to my home?" ତୁମେ ଆମ ଘରକୁ ଆସିବ କି? ତାପରେ ପୂଜା କହୁଛି, "Yes, but what will we do there?" କିନ୍ତୁ ସେଠାରେ ଆମେ କ'ଣ କରିବା? ତାପରେ ସୋଫିଆ କହୁଛି, "We will play with our pet dog Tipu." ଆମେ ଆମର ପୋଷା କୁକୁର ଟିପୁ ସହିତ ଖେଳିବା। ତାପରେ ପୂଜା କହୁଛି, "Oh, so nice." ଓହ, ଭାରି ଭଲ। ତାପରେ ସୋଫିଆ କହୁଛି, "Tipu is my best friend." Tipu ମୋର ସବୁଠାରୁ ଭଲ ସାଙ୍ଗ। ତାପରେ ପୂଜା କହୁଛି, "Can I be a friend of Tipu?" ମୁଁ ଟିପୁର ଜଣେ ସାଙ୍ଗ ହୋଇପାରିବି କି? ତାପରେ ସୋଫିଆ କହୁଛି, "Why not?" କାହିଁକି ନୁହେଁ? "We will be friends forever." ଆମେ ସବୁଦିନ ପାଇଁ ସାଙ୍ଗ ହୋଇ ରହିବା। କ୍ୱେଶ୍ଚିନ୍ ନମ୍ବର 3 ଅଛି, Complete the following conversation with two children. ଦୁଇ ପିଲାଙ୍କ ମଧ୍ୟରେ ଥିବା କଥାବାର୍ତ୍ତାକୁ ବା କଥୋପକଥନକୁ କମ୍ପ୍ଲିଟ୍ କର। କନଭରସେସନ୍ ମାନେ କଥୋପକଥନ ବା କଥାବାର୍ତ୍ତା। ତେବେ ଏଠାରେ ଦୁଇ ଜଣ ପିଲା କଥା ହେଉଛନ୍ତି, ଛୋଟ ପିଲା ଦୁଇ ଜଣ କଥା ହେଉଛନ୍ତି। ତେବେ ଆସ ଏହାକୁ କମ୍ପ୍ଲିଟ୍ କରିବା। ପ୍ରଥମେ ଝିଅଟି କହୁଛି, "Namaste, I am Anandi. What is your name?" ନମସ୍କାର ବା ନମସ୍କାର, ମୁଁ ହେଉଛି ଆନନ୍ଦୀ। ତୁମର ନାମ କ'ଣ? ତାପରେ ଏଠାରେ ଦେଖ, ଲେଖା ହେଇଛି, "ନମସ୍ତେ, I am dash" ଅଛି।
ତେବେ ଏଇ ଡ୍ୟାସ୍ରେ ଆମେ କମ୍ପ୍ଲିଟ୍ କରିବା। ଏ ପିଲାଟି କ'ଣ କହିଥିବ? ଯାହା ବି ହେଲେ ତାର ନାଁ କହିଥିବ। ତେଣୁ ଆମେ ଏଠାରେ ଲେଖିବା, "ନମସ୍ତେ, I am Rahul." ତେଣୁ ଆମେ ଏଠାରେ ଲେଖିଦେବା ରାହୁଲ ବୋଲି, "I am Rahul." ତୁମେ ଯେକୌଣସି ନାଁ ଲେଖିପାରିବ। ତାପରେ ଝିଅଟି କହୁଛି, "I live in dash." ଏଠାରେ ଆମେ ଯେକୌଣସି ଗୋଟେ ଗାଁର ନାମ ଲେଖିପାରିବା। ମୁଁ ଏଠାରେ ଲେଖୁଛି ହରିହରପୁର। "Where do you live?" ତାପରେ ସେକେଣ୍ଡ ଡ୍ୟାସ୍ରେ ଲେଖିବା ଲିଭ୍। ତାପରେ ଝିଅଟି ପୁଣି କହୁଛି, ମୁଁ ହରିହରପୁରରେ ରହେ, ତୁମେ କେଉଁଠାରେ ରୁହ? ତାପରେ ପୁଅଟି କହୁଛି, "I live in dash." ତେଣୁ ଏଠାରେ ମଧ୍ୟ ଯେକୌଣସି ଗୋଟେ ଜାଗାର ନାମ ଆମେ ଲେଖିପାରିବା। ମୁଁ ଲେଖିବି ଆନନ୍ଦନଗର। "I live in Anandanagar." ତାପରେ ଝିଅଟି କହୁଛି, "I go to dash school." ସ୍କୁଲର ନାମଟି ଆମେ ଲେଖିବା। ତେଣୁ ଏ ଡ୍ୟାସ୍ରେ ଲେଖିବା Hariharpur UP School. I go to Hariharpur UP School. ମୁଁ ହରିହରପୁର ୟୁପି ସ୍କୁଲକୁ ଯାଏ। ତାପରେ ପୁଅଟି କହୁଛି, "Yes, I study in that school too." ହଁ, ମୁଁ ମଧ୍ୟ ସେହି ସ୍କୁଲରେ ପଢ଼େ। ତାପରେ ଝିଅଟି ପଚାରୁଛି, "What class are you in?" ତୁମେ କେଉଁ କ୍ଲାସ୍ରେ ପଢ଼? ତାପରେ ପୁଅଟି କହୁଛି, "I am in class 3." ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ତାପରେ ପୁଅଟି କହୁଛି, "What class are you in?" ତୁମେ କେଉଁ ଶ୍ରେଣୀରେ ପଢ଼? ତାପରେ ଝିଅଟି କହୁଛି, "I am in class dash." ତେବେ ଏଠାରେ ଆମେ କ୍ଲାସ୍ ଲେଖିଦେବା, "I am in class 4." ତୁମେ ଯେକୌଣସି କ୍ଲାସ୍ ମଧ୍ୟ ଲେଖିପାରିବ। ତାପରେ ପୁଅଟି କହୁଛି, "Nice meeting you. See you in school tomorrow." ତୁମକୁ ଦେଖି ଖୁସି ଲାଗିଲା, କାଲି ଆମେ ସ୍କୁଲରେ ଦେଖାହେବା। Question number 4. Your teacher will read out the story of Badal and Moti once again to you. Now read the following sentences and number them in the sequence of the story. Write the serial numbers in brackets. ତୁମ ଟିଚର ବାଦଲ ଆଣ୍ଡ ମୋତି ଏହି ଷ୍ଟୋରିଟିକୁ ପଢ଼ିବେ। ତୁମେମାନେ ଏହି ଷ୍ଟୋରି ଶୁଣିଲା ପରେ ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକୁ କ୍ରମାନ୍ୱୟରେ ତୁମେମାନେ ଲେଖିବ ଏବଂ ସେଇ ସାଇଡ଼ରେ ଯେଉଁ ବନ୍ଧନୀ ରହିଛି, ସେ ବନ୍ଧନୀରେ ତୁମେମାନେ ନମ୍ବରିଂ କରିବ। କେଉଁ ବାକ୍ୟ ଆଗ ରହିବ, ତାପରେ କେଉଁ ବାକ୍ୟ, ଏମିତି କେଉଁ ଘଟଣା ପରେ କେଉଁ ଘଟଣାଟି ଘଟିଛି, ତୁମେମାନେ ତ ତାହା ଜାଣିପାରିବ। ତେଣୁ ତୁମେମାନେ ଏଠାରେ ନମ୍ବର କରିବ। ତେବେ ଆସ, ଏହାକୁ ଆମେ ସିରିଏଲ୍ କରିବା। ପ୍ରଥମେ ଏକ୍ଜାମ୍ପଲ୍ ଦିଆଯାଇଛି, ଅଲରେଡ଼ି ଗୋଟେ ଅଛି, ୱାନ୍ ଲେଖା ହେଇଛି ବନ୍ଧନୀରେ ଦେଖ, "Badal came across a puppy by the side of the road." ତାପରେ 2 ନମ୍ବରରେ ଅଛି ଦେଖ, "Badal and his mother named the puppy Moti." 3 number ଅଛି, "One rainy day he slipped and fell into a deep pit." ତାପରେ 4 ନମ୍ବରରେ ଅଛି ଦେଖ, "Moti accompanied Badal's mother to search for him." ତାପରେ 5 ନମ୍ବରରେ ଅଛି, "Moti followed Badal scent and went near the pit and started barking." ତାପରେ 6ରେ ଅଛି, "Badal hugged Moti." ତାପରେ ଅଛି chain drill. Teacher to student one. Teacher ପ୍ରଥମ ଛାତ୍ରକୁ କହିବେ, "I have a pet dog." ମୋର ଗୋଟିଏ ପୋଷା କୁକୁର ଅଛି। "What pet do you have?" ତୁମର କେଉଁ ପୋଷା ଜୀବ ଅଛି? ତାପରେ student one to student two, ମାନେ ପ୍ରଥମ ଷ୍ଟୁଡେଣ୍ଟ ଦ୍ୱିତୀୟ ଷ୍ଟୁଡେଣ୍ଟକୁ ପଚାରିବ ବା କହିବ, "I have a pet cat." ମୋର ଗୋଟିଏ ପୋଷା ବିଲେଇ ଅଛି। "What pet do you have?" ତୁମର କେଉଁ ପୋଷା ପ୍ରାଣୀ ଅଛି? ତାପରେ ଷ୍ଟୁଡେଣ୍ଟ ଟୁ ବା 2 ନମ୍ବର ଛାତ୍ରଟି 3 ନମ୍ବର ଛାତ୍ରକୁ କହିବ, "I have a dash" ବା "I have a pet rabbit." ଏମିତି କହିପାରିବ, ମୋର ଗୋଟିଏ ପୋଷା ଠେକୁଆ ଅଛି। "What pet do you have?" ତୁମର କେଉଁ ପୋଷା ଜୀବ ଅଛି? ଏମିତି ଚେନ୍ ଡ୍ରିଲ୍ଟା ଲାଷ୍ଟ ଷ୍ଟୁଡେଣ୍ଟସ୍ ପର୍ଯ୍ୟନ୍ତ ଡ୍ରିଲ୍ଟା ଏମିତି କଣ୍ଟିନ୍ୟୁ କରିବ। Let us read. ଆସ ପଢ଼ିବା। Read the following words. ନିମ୍ନରେ ଥିବା ୱାର୍ଡ଼ସ୍ ଗୁଡ଼ିକୁ ପଢ଼। ତେବେ ପିଲାମାନେ, ଆସ ଏହି ୱାର୍ଡ଼ସ୍ ଗୁଡ଼ିକୁ ପଢ଼ିବା। Village, puppy, cold, shivering, promise, followed, slept, gathered, neighbours, sent, relieved, hugged. Question number 2. Read the sentences and see how the word animal has been used in them. Sentence ଗୁଡ଼ିକୁ ପଢ଼ ଏବଂ ଆନିମଲ୍ ୱାର୍ଡ଼ଟି କିପରି ବ୍ୟବହାର କରାଯାଇଛି ଦେଖ। A number, a dog is a domestic animal. ଏଠାରେ ଗୋଟିଏ ପଶୁ କଥା କୁହାଗଲା। ଏ ଡଗ୍, ଗୋଟିଏ କୁକୁର। ତେଣୁ ଏଠାରେ ଆନିମଲ୍ ଲେଖା ହେଲା, ସିଙ୍ଗୁଲାର ନମ୍ବରରେ ଲେଖାଗଲା ବା ଏକ ବଚନରେ ଲେଖାଗଲା animal. B number, the zoo has many animals. Many, many ମାନେ ବହୁତ। ଚିଡ଼ିଆଖାନାରେ ବହୁତ ପ୍ରାଣୀ ଅଛନ୍ତି ବା ବହୁତ ପଶୁ ଅଛନ୍ତି। ତେଣୁ ଏଠାରେ ବହୁତ କଥା ଆସିଲା, ସେଥିପାଇଁ ଏଠାରେ ବହୁ ବଚନରେ ଲେଖାଗଲା, ଆନିମଲ୍ସ ଲେଖାଗଲା ବା ପ୍ଲୁରାଲ ନମ୍ବରରେ ଲେଖାଗଲା। ସି ନମ୍ବର ଅଛି, some animals live in water. କିଛି ପ୍ରାଣୀ ପାଣି ଭିତରେ ରୁହନ୍ତି। ତେଣୁ ସମ୍ ଆନିମଲ୍ସ, ସମ୍ ଆସିଲା ମାନେ ଏହା ମଧ୍ୟ ପ୍ଲୁରାଲ ନମ୍ବର ହେଇଗଲା, ବହୁବଚନ ହେଇଗଲା। ତେଣୁ ଏଠାରେ ଆନିମଲ୍ସ ଲେଖାଗଲା। ଡି ନମ୍ବର ଅଛି, I love to keep pet animals. ମୁଁ ପୋଷା ପ୍ରାଣୀମାନଙ୍କୁ ରଖିବାକୁ ଭଲ ପାଏ। ତେଣୁ ଏହା ମଧ୍ୟ ଏଠାରେ ଠିକ୍ ଅଛି, ପ୍ଲୁରାଲ ନମ୍ବର ଅଛି, ଆନିମଲ୍ସ। ତାପରେ ଇ ନମ୍ବର ଅଛି, the lion is the king of animal kingdom. ସିଂହ ହେଉଛି ପଶୁ ରାଜ୍ୟର ରାଜା। ତେଣୁ ଏଠାରେ ସିଙ୍ଗୁଲାର ନମ୍ବରରେ ଲେଖାଗଲା ଆନିମଲ। ତାପରେ F number, be kind to animals. ଜୀବ ପ୍ରତି ଦୟାଶୀଳ ହୁଅ। ତେଣୁ ଏଠାରେ ଆନିମଲ୍ସ ଲେଖାଗଲା, ଜୀବମାନଙ୍କ ପ୍ରତି। ଜି ନମ୍ବର ଅଛି, love animals. Animals ମାନଙ୍କୁ ବା ପଶୁମାନଙ୍କୁ ଭଲ ପାଅ। They will love you back. ସେମାନେ ମଧ୍ୟ ତୁମକୁ ତା ବଦଳରେ ଭଲ ପାଇବେ। ତେଣୁ ଏଠାରେ ପଶୁମାନଙ୍କ କଥା ଆସିଲା, ତେଣୁ ଲେଖାଗଲା ଆନିମଲ୍ସ। Let us write. ଆସ ଲେଖିବା। Match the words given under column A with the words under column B to make pairs. Write down the paired words in the given space. One has been done for you. ତେବେ ଆସ ଏଠାରେ କଲମ ଏ ଏବଂ କଲମ ବି ରେ ଥିବା ୱାର୍ଡ଼ସ୍ ଗୁଡ଼ିକୁ ଆମେ ଯୋଡ଼ି ଶବ୍ଦ କରି ଲେଖିବା। ଯେପରି ଗୋଟେ ଅଛି ପେପର ପେନସିଲ୍। କଲମ ଏ ରେ ପେପର ଅଛି। ପେପର ସହିତ କିଏ ରହିପାରିବ? ପେପର ସହିତ ପେନସିଲ୍। ସେହିପରି ଆମେ ପେୟାର୍ସ ବନେଇ ଲେଖିବା। କଲମ ଏ ରେ ରହିଛି ଚେୟାର। ତେଣୁ ଚେୟାର ସହିତ କଲମ ବିରୁ କେଉଁ ୱାର୍ଡ଼କୁ ଆମେ ଯୋଡ଼ିବା? ଟେବୁଲ। Chair, table. ତାପରେ କଲମ ଏ ରେ ଅଛି ବ୍ୟାଟ୍। ବ୍ୟାଟ୍ ସହିତ କଲମ ବିରୁ କେଉଁ ୱାର୍ଡ଼ ନେବା? ବଲ୍। Bat, ball. ତାପରେ କଲମ ଏ ରେ ଅଛି ନିଡିଲ୍। ନିଡିଲ୍ ମାନେ ଛୁଞ୍ଚି। ତେଣୁ ନିଡିଲ୍ ସହିତ କଲମ ବିରୁ ଆମେ କେଉଁ ୱାର୍ଡ଼ ନେବା? ଥ୍ରେଡ୍। ଥ୍ରେଡ୍ ମାନେ ସୂତା। ନିଡିଲ୍, ଥ୍ରେଡ୍। ତାପରେ କଲମ ଏ ରେ ଅଛି ଲକ୍। ଲକ୍ ମାନେ ତାଲା। ତେଣୁ ଏହି ଲକ୍ ସହିତ କଲମ ବିରୁ ଆମେ କେଉଁ ଶବ୍ଦ ନେବା, କେଉଁ ୱାର୍ଡ଼ ନେବା? କି। ତାଲା, ଚାବି ବା ଲକ୍, କି। ଇଏ ଗୋଟେ ଯୋଡ଼ି ଶବ୍ଦ ବା ପେୟାର୍ସ ହେଲା। ତାପରେ କଲମ ଏରେ ଅଛି ରାଇସ୍। ରାଇସ୍ ସହିତ କଲମ ବିରୁ ଆମେ କେଉଁ ୱାର୍ଡ଼ ନେବା? ଡାଲ। ତେଣୁ ରାଇସ୍ ଏବଂ ଡାଲ, ଏହାକୁ ଆମେ ପେୟାର୍ସ ବନେଇ ଲେଖିବା। Read this paragraph on my pet dog. My pet dog ଉପରେ ଗୋଟେ ପାରାଗ୍ରାଫ ଏଠାରେ ଦିଆଯାଇଛି, ତାକୁ ଆସ ଆମେ ପଢ଼ିବା। ମାଇ ପେଟ୍ ଡଗ୍ ମାନେ ମୋର ପୋଷା କୁକୁର।
I have a pet dog. ମୋର ଗୋଟିଏ ପୋଷା କୁକୁର ଅଛି। His name is Moti. ତାର ନାମ ମୋତି ଅଟେ। He is black in colour. ତାର ରଙ୍ଗ କଳା ଅଟେ। He eats rice and meat. ସେ ଭାତ ଏବଂ ମାଂସ ଖାଏ। I play with him. ମୁଁ ତା ସହିତ ଖେଳେ। He barks at stranger. ସେ ଅଜଣା ଲୋକଙ୍କୁ ଦେଖିଲେ ଭୁକିଥାଏ। He guards our house. ସେ ଆମର ଘର ଜଗେ। I love Moti. ମୁଁ ମୋତିକୁ ଭଲ ପାଏ। And Moti loves me too. ଏବଂ ମୋତି ମଧ୍ୟ ମୋତେ ଭଲ ପାଏ। Write a paragraph like this on your pet cat. ଏହିପରି ତୁମେ ତୁମର ପୋଷା ବିଲେଇ ଉପରେ ଗୋଟିଏ ପାରାଗ୍ରାଫ ଲେଖ। Use the words in the help box. Help ବକ୍ସରେ ଥିବା ୱାର୍ଡ଼ ଗୁଡ଼ିକୁ ତୁମେ ବ୍ୟବହାର କର। In place of words underlined. ତେଣୁ ଅଣ୍ଡରଲାଇନ୍ ହେଇଥିବା ୱାର୍ଡ଼ସ୍ ଗୁଡ଼ିକ ବଦଳରେ ତୁମେ ହେଲ୍ପ ବକ୍ସରୁ ୱାର୍ଡ଼ ନେଇକି ତୁମେ ୟୁଜ୍ କରିବ। ଅଣ୍ଡରଲାଇନ୍ ହେଇଥିବା ୱାର୍ଡ଼ ଗୁଡ଼ିକ ହେଲା dog. I have a pet dog. ତେଣୁ ଡଗ୍ ତଳେ ଅଣ୍ଡରଲାଇନ୍ ହେଇଛି। His ତଳେ ଅଣ୍ଡରଲାଇନ୍ ହେଇଛି। Moti, he, black, he, meat, him, barks, he guards our house, Moti, ଏସବୁ ୱାର୍ଡ଼ରେ ଅଣ୍ଡରଲାଇନ୍ ହେଇଛି। ତେଣୁ ତୁମେମାନେ ଏହିପରି ପାରାଗ୍ରାଫ ଲେଖିବ, କିନ୍ତୁ ଯେଉଁ ୱାର୍ଡ଼ ତଳେ ଅଣ୍ଡରଲାଇନ୍ ହେଇଛି ସେହି ୱାର୍ଡ଼ ଗୁଡ଼ିକୁ ବଦଳାଇ ଦେବ ଏବଂ ହେଲ୍ପ ବକ୍ସରୁ ୱାର୍ଡ଼ ଗୁଡ଼ିକୁ ତୁମେମାନେ ନେଇ ବ୍ୟବହାର କରିବ। ତେଣୁ ପିଲାମାନେ ଦେଖ, ଏଠାରେ ହେଲ୍ପ ବକ୍ସରେ କେତେ ଗୁଡ଼ିଏ ୱାର୍ଡ଼ସ୍ ରହିଛି: cat, Rani, white, fish, mews, catches, catches mice, she, her. ତେଣୁ ତୁମେମାନେ ଅଣ୍ଡରଲାଇନ୍ ହେଇଥିବା ସେଇ ୱାର୍ଡ଼ ବଦଳରେ ଏଇ ୱାର୍ଡ଼ ଗୁଡ଼ିକୁ ବ୍ୟବହାର କରିବ। ତେବେ ଆସ, ଏହି ହେଲ୍ପ ବକ୍ସର ୱାର୍ଡ଼ ଗୁଡ଼ିକୁ ଆମେ ବ୍ୟବହାର କରି ଗୋଟେ ପାରାଗ୍ରାଫ ଲେଖିବା। I have a pet cat. ମୋର ଗୋଟିଏ ପୋଷା ବିଲେଇ ଅଛି। Her name is Rani. ତାର ନାମ ଅଟେ ରାନୀ। She is white in colour. ତାର ରଙ୍ଗ ଧଳା ଅଟେ। She eats rice and fish. ସେ ଭାତ ଏବଂ ମାଛ ଖାଏ। I play with her. ମୁଁ ତା ସହିତ ଖେଳେ। She mews at stranger. ସେ ଅଜଣା ବା ଅପରିଚିତ ଲୋକଙ୍କୁ ଦେଖିଲେ ମିଉ ମିଉ ବୋବାଏ। She catches mice. ସେ ମୂଷାକୁ ଧରେ। I love Rani. ମୁଁ ରାନୀକୁ ଭଲ ପାଏ। And Rani loves me too. ଏବଂ ରାନୀ ମଧ୍ୟ ମୋତେ ଭଲ ପାଏ। Question number 3. Look at the pictures. They show a story of two friends, a pigeon and an ant. But the pictures are jumbled up. Number them to get the correct order to make a story. ପିଲାମାନେ, ଏହି ପିକ୍ଚର ଗୁଡ଼ିକୁ ଦେଖ। ଏହି ପିକ୍ଚରକୁ ଦେଖିଲେ ଏଠାରେ ଦୁଇ ସାଙ୍ଗ କଥା ରହିଛି। ଦୁଇ ସାଙ୍ଗର ପିକ୍ଚର ଏହା। ସେ ଦୁଇ ସାଙ୍ଗ ହେଉଛନ୍ତି ପାରା ଏବଂ ପିମ୍ପୁଡ଼ି। ଏହି ପିକ୍ଚରରେ ବା ଏହି ଛବି ଗୁଡ଼ିକରେ ସେଇ ଦୁଇ ସାଙ୍ଗର କାହାଣୀକୁ ଦର୍ଶାଉଛି, କିନ୍ତୁ ଏହି ପିକ୍ଚର୍ସ ଗୁଡ଼ିକ କ୍ରମାନ୍ୱୟରେ ନାହିଁ। ତେଣୁ ଆମେ ତାକୁ କ୍ରମ ଅନୁସାରେ ନମ୍ବର ଦେବା। 1 ନମ୍ବର ପିକ୍ଚରରେ ଦେଖ, ପାରାଟି ନଦୀ କୂଳରେ ଥିବା ଗଛର ଡାଳରେ ବସିଛି। 2 ନମ୍ବରରେ ସେହି ସମୟରେ ପିମ୍ପୁଡ଼ିଟି ପାଣିରେ ଭାସି ଯାଉଥିଲା। 3 ନମ୍ବରରେ ପାରାର ମନରେ ଦୟା ଆସିଲା ଏବଂ ସେ ପିମ୍ପୁଡ଼ିକୁ ସାହାଯ୍ୟ କରିବା ପାଇଁ ଗଛର ପତ୍ର ଛିଡ଼ାଇ ସେଇ ପାଣିକୁ ସେ ପକେଇବାକୁ ଯାଉଛି। 4 ନମ୍ବରରେ ଦେଖ, ପିମ୍ପୁଡ଼ିଟି ସେଇ ପତ୍ର ଉପରେ ବସି ପଡ଼ିଛି ଏବଂ ଭାସି ଭାସି କୂଳ ଆଡ଼କୁ ଯାଉଛି। 5 ନମ୍ବରରେ ଦେଖ, ପିମ୍ପୁଡ଼ିଟି କୂଳକୁ ଚାଲି ଆସିଛି ବା ଶୁଖିଲା ଜାଗାକୁ ଚାଲି ଆସିଛି ଏବଂ ପିମ୍ପୁଡ଼ି ପାରା ଦୁଇ ଜଣ ମିତ ବସିଛନ୍ତି। 6 ନମ୍ବର ପିକ୍ଚରରେ ଦେଖ, ଜଣେ ଶିକାରୀ ଯେତେବେଳେ ଚଢ଼େଇଟିକୁ ମାରିବା ପାଇଁ ବନ୍ଧୁକକୁ ଚଲେଇବା ପାଇଁ ଚେଷ୍ଟା କରିଛି, ସେହି ସମୟରେ ପିମ୍ପୁଡ଼ିଟି ତାକୁ କାମୁଡ଼ି ଦେଇଛି। ଫଳରେ ଚଢ଼େଇ ଦେହରେ ଗୁଳି ନ ବାଜି ଅଲଗା ଜାଗାରେ ଗୁଳି ବାଜିଗଲା ଏବଂ ଚଢ଼େଇଟିର ପ୍ରାଣ ରକ୍ଷା ହୋଇଗଲା। Question number 4. Now fill in the blanks using the words in the box to complete the story. ତେଣୁ ଷ୍ଟୋରିଟିକୁ କମ୍ପ୍ଲିଟ୍ କରିବା ପାଇଁ ବକ୍ସରେ ଦିଆଯାଇଥିବା ୱାର୍ଡ଼ ଗୁଡ଼ିକୁ ବ୍ୟବହାର କର। ୱାର୍ଡ଼ସ୍ ଗୁଡ଼ିକ ରହିଛି leap, flew, branch, climbed, fell, stream, hunter. ତେବେ ଏହି ୱାର୍ଡ଼ସ୍ ଗୁଡ଼ିକୁ ନେଇ ଆମେ ଶୂନ୍ୟସ୍ଥାନ ପୂରଣ କରି ଷ୍ଟୋରିଟିକୁ କମ୍ପ୍ଲିଟ୍ କରିବା ଆସ। A pigeon was resting on a branch. ଗୋଟିଏ ପାରା ଗଛର ଡାଳରେ ବିଶ୍ରାମ କରୁଥିଲା। ବ୍ରାଞ୍ଚ ମାନେ ଡାଳ। Of a tree near a stream. ସେଇ ଗଛ କେଉଁଠି ଥିଲା? ଷ୍ଟ୍ରିମ୍ ନିକଟରେ ଥିଲା। ଷ୍ଟ୍ରିମ୍ ମାନେ ଝରଣା। ଝରଣା ନିକଟରେ ଗୋଟିଏ ଗଛ ଥିଲା। ସେଇ ଗଛର ଡାଳରେ ପାରାଟିଏ ବିଶ୍ରାମ କରୁଥିଲା। An ant fell into the stream. ଗୋଟିଏ ପିମ୍ପୁଡ଼ି ସେଇ ଝରଣା ପାଣିରେ ପଡ଼ିଗଲା। And cried for help. ଏବଂ ସାହାଯ୍ୟ ପାଇଁ ଚିତ୍କାର କଲା ବା କାନ୍ଦୁଥିଲା। The pigeon dropped a leaf. Leaf ମାନେ ପତ୍ର। ପାରା ପତ୍ରଟିଏ ପକାଇଦେଲା। ଇଣ୍ଟୁ ଦ ଷ୍ଟ୍ରିମ୍, ସେଇ ପାଣିରେ ପକାଇଦେଲା। The ant climbed. ପିମ୍ପୁଡ଼ିଟି ସେଇ ପତ୍ର ଉପରେ ଚଢ଼ିଗଲା। On the leaf and landed safely. ଏବଂ ସୁରକ୍ଷିତ ଭାବରେ ସେ କୂଳରେ ପହଞ୍ଚିଗଲା। ଆନାଦର ଡେ, ଆଉ ଗୋଟିଏ ଦିନ। The ant saw a hunter. ପିମ୍ପୁଡ଼ିଟି ଗୋଟିଏ ଶିକାରୀକୁ ଦେଖିଲା। ହଣ୍ଟର ମାନେ ଶିକାରୀ। ଏମିଂ ଆଟ୍ the pigeon. ପାରାକୁ ମାରିବା ପାଇଁ ସେ ଲକ୍ଷ୍ୟ ସ୍ଥିର କରୁଥାଏ। The ant quickly climbed up and bit the hunter's hand. ପିମ୍ପୁଡ଼ିଟି ଖୁବ୍ ଶୀଘ୍ର ଶିକାରୀ ଉପରକୁ ଚଢ଼ିଗଲା ଏବଂ ତାର ହାତକୁ କାମୁଡ଼ି ଦେଲା। The pigeon flew away unhurt. ପାରାଟି ସୁରକ୍ଷିତ ଭାବରେ ଉଡ଼ିଗଲା। ଏହି ଚିତ୍ରକୁ ପିଲାମାନେ ଦେଖ। ଏହି ଚିତ୍ରରେ ଯଦି ତୁମେମାନେ ତୁମ ମନରୁ ଆଉ କିଛି ଚିତ୍ର ଯୋଡ଼ିବାକୁ ଚାହୁଁଛ, ତେବେ ତୁମେମାନେ ରଙ୍ଗ ପେନସିଲ୍ ବ୍ୟବହାର କରି ଏଠାରେ ଚିତ୍ର କରିପାରିବ। ଯେପରି ଚଢ଼େଇ ଉଡ଼ି ଯାଉଥିବାର ଚିତ୍ର ଥିବ, ଚଢ଼େଇ ଉଡ଼ି ଯାଉଥିବେ, ସୂର୍ଯ୍ୟକିରଣ ପଡ଼ିଥିବ, ପାଖ ପଡ଼ିଆରେ ଗାଈ ଗୋରୁ ଚରୁଥିବେ ବା ବିଦ୍ୟାଳୟ କି ମନ୍ଦିର, ଏମିତି କିଛି ଚିତ୍ର ତୁମ ମନରୁ ଯାହା ବି ଆସୁଥିବ, ତୁମେମାନେ ରଙ୍ଗ ପେନସିଲ୍ ବ୍ୟବହାର କରି ଏଠାରେ ତୁମେ ଚିତ୍ର କରିପାରିବ। ତେବେ ପିଲାମାନେ, ଏଇଠି ଭିଡ଼ିଓଟି ଶେଷ ହୋଇଛି। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କର ଉପକାରରେ ନିଶ୍ଚୟ ଆସିବ। ତେବେ ରହୁଛି, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।